ମୁଁ ପୁରୀ ଯାଉଛି ସାଙ୍ଗମାନେ, ବ୍ଲଗ୍ କରୁଛି ଏଠି। ନା ରହିଥା। ଦେଖିବୁ, ଏବେ ଆମେ ଗାଡ଼ିରେ ବସିଗଲୁ, ବାହାରିଲୁ କଳ୍ପନାଠୁ ପୁରୀ ଯିବୁ ଆଉ।
ମୁଁ ଆଇଲ କେତେ ହେଲା?
ଆମେ ଗଲୁ ପୁରୀରେ ପହଞ୍ଚିଲା କେତେ? ଆମେ ଯାଉଛୁ ପୁରୀ। କୁଆଡ଼େ ଯାଉଛୁ ଝିଅ? ଆମେ ପୁରୀ ଯାଉଛୁ ଆମେ। ଦେଖେ, ଆମେ ଭାଇ ଭଉଣୀ ମିଶିକିରି ଝିଅକୁ ନେଇକି ପୁରୀ ଯାଉଛୁ। ଆମ ଝିଅ, ମୋ ଝିଅକୁ ଲାଜ ମାଡ଼ୁଛି ତ, ହସି ଦଉଛି ଟିକେ। ଯାଉଛୁ ଆମେ ପୁରୀ। ହ୍ୟାଲୋ ସାଙ୍ଗମାନେ, ତ ମୁଁ ଆଜି ଯାଉଛି ପୁରୀ। ତ ମୋ ସାଙ୍ଗରେ ମୋ ଝିଆରୀ ଅଛି ଆଉ ମୋ ସାନ ଭାଇ ଅଛି। ଆମେ ପୁରୀ ଯାଉଛୁ। ପୁରୀ ଯାଇକିରି ମହାପ୍ରଭୁଙ୍କ ଦର୍ଶନ କରିକି ଆସିବୁ। ତ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ ପୁରୀ କେମିତି ମାନେ ଯାଇକି ଦର୍ଶନ କଲି, କେତେ ସମୟ ଦର୍ଶନ କଲି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ପୁରୀ ଯିବା, ପୁରୀ ଦେଖେଇବି ଆପଣମାନଙ୍କୁ ସବୁ ଭିଡ଼ିଓ କରିକି। ତତେ ନିଦ ଲାଗିଲାଣି? ଶୋଇପଡ଼। ତତେ ନିଦ ଲାଗୁଛି ବୋଲି ମତେ ତ ନିଦ ଲାଗୁନି। ପୁରୀ ଯାଉଛୁ, ନିଦ ଲାଗୁଛି। ଦେଖ, ଆମେ ଯାଉଛୁ।
ରାତିରେ ଲେଟ୍ ଶୋଇଲି ତ ସକାଳୁ ଜଲ୍ଦି ଉଠିଲି, ସେଥିପାଇଁ ନିଦ ଲାଗୁଛି।
କେତେ ରାତିରେ ଉଠିଲୁ କି?
3ଟା।
ହଁ, ମିଛ କଥା ବୋଲେ। 3ଟା ରାତିରେ ଉଠିଥିଲ? ମିଛ କହିଲା, 3ଟା ରାତିରେ। କେତେଟା ଉଠିଲୁ?
ମୁଁ 5ଟା ଉଠିଲି।
5ଟା ରାତିରେ ଉଠିଲାଣୁ? ଏ ମିଛ କଥା।
ସତରେ 5ଟା ଉଠିଲି।
ତୋ ନାକ ଛିଇଁ କହିଲୁ।
ଭୋରୁ।
ଆଉ 5ଟା ରାତି କହୁଛୁ, ଭୋରୁ 5ଟା କହୁନୁ।
ହଁ, ଆଉ କଣ 5ଟା ଗୋଟେ ରାତି ଗୋଟେ।
ଇଏ ଭୋରୁ 5ଟାରୁ ଉଠିଛି, କହୁଛି 5ଟା ରାତିରେ ଉଠିଛି। ମାନେ 5ଟା ଭୋର ରାତି କରିଦେଉଛି, ତାହେଲେ ସନ୍ଧ୍ୟାଟାକୁ ଦିନ କରିଦେବ।
ଯାଉଛି ଦେଖା।
କଣ ଦେଖିବା, ସବୁ ତ ସେଇଆ।
ଦେଖା।
ଆଗରେ ଆମ ଆଗେ ଆଗେ ଯାଉଛନ୍ତି ସ୍ୱର୍ଗ ରଥରେ ଜଣେ ସ୍ୱର୍ଗପୁର ଯାଉଛନ୍ତି। ମୋ ଝିଅ ପୁରୀ ଯିବ ବୋଲି କହୁ ସକାଳୁ ଉଠିକି ପଳେଇ ଆସିଛି। ଆଉ ସେପଟେ ବୁଲୁ କାଇଁ ମୁଁ ବୁଲେଇଛି ଇଆଡ଼େ ଦେଖ।
ନିଜେ ତ ଉଠିଲୁ 10ଟା ବେଳେ।
ନା, ମୁଁ 10ଟାରୁ ଉଠିଛି।
10ଟା।
ମୁଁ ବି ଭୋରୁ ଉଠିଛି।
11ଟା ବେଳକୁ।
ନା, ମୁଁ ବି ଭୋରୁ ଉଠିଛି, ମୁଁ ବି ଭୋରୁ ଉଠିଛି। ଝିଅ ଭୋରୁ ଉଠିଛି। ବୁଲୁ, ତୁ କେତେବେଳେ ଉଠିଛୁ? ଯିବା ଲୋକଟା ଯିଏ ଆମକୁ ହଡ଼ବଡ଼ କରୁଥିଲା, ସେ ଲୋକଟା ହେଉଛି 8ଟାରେ ଉଠିଛି। ଯିଏ ହଡ଼ବଡ଼ିଆ ଲୋକ ସିଏ 8ଟାରେ ଉଠିଛି, ଆଉ ଇଏ ତ ଭୋର 5ଟାରୁ ଉଠିଛି। କହୁଛି ମୁଁ ରାତି ଭୋରୁ କ'ଣ ରାତି 5ଟାରୁ ଉଠିଛି। ଆଉ ମୁଁ ତ ଜାଣିକି ଭୋରୁ ଉଠିଛି।
3ଟା।
ଆମେ ଯାଉଛୁ ଏବେ ପୁରୀ।
3ଟା ତ ଉଠିଲି, 5ଟା ବେଳକୁ ଗାଧେଇ ଶୋଇ ଶୋଇ 5ଟା ବେଳକୁ ଉଠିଲି, ଆଉ କଣ କରିବି?
ଏଇ ଆସିଲାଣି ପାଖାପାଖି ପୁଣି। ଗାଡ଼ିରେ ଆସି ଆସି ଆମେ ପଶି ଆସିଗଲୁ, ମାଳତୀ ପାଟପୁର ହେଇଗଲୁ। ତ ଏଠି ଏବେ ଆମେ ପୁରୀ ଗେଟ୍ ପାସ୍ କରିବୁ। ଯାଇନାହାନ୍ତି। ଏ ପୋଲିସ। ତାପରେ ମା ବାଟମଙ୍ଗଳା ପାଖରେ ଆସି ପହଞ୍ଚିଗଲୁ। ଗାଡ଼ି ଏଠି ରହିଲା। ମା ବାଟମଙ୍ଗଳାକୁ ଏଇଠି ମୁଣ୍ଡିଆ ମାରିଦେଇ ଦର୍ଶନ କରିଦେଇ ପୁଣି ପଳେଇବୁ। ପୁଣି ଆଗକୁ କିଛି ବାଟ ଯାଇଥିବୁ, ପୁଣି 18 ନଳା ପଡ଼ିବ। ଏଇଠି ମା ବାଟମଙ୍ଗଳାକୁ ଦର୍ଶନ କରି ମୁଣ୍ଡିଆଟେ ମାରିଦେଲୁ। ପୁଣି 18 ନଳା ଆସିଗଲା। ପୁଣି 18 ନଳା ଡେଇଁକିରି ପୁଣି ଆଗକୁ ଯିବୁ, ପୁଣି ବଡ଼ଦାଣ୍ଡରେ ପହଞ୍ଚିଯିବୁ।
ଆମେ ଚାର୍ଜିଂ ଗାଡ଼ିରେ ବସିକି ଯାଉଛୁ ଶ୍ରୀମନ୍ଦିର ଭିତରକୁ। ଏବେ ଶ୍ରୀମନ୍ଦିର ଭିତରକୁ ଯିବୁ, ମହାପ୍ରଭୁଙ୍କ ଦର୍ଶନ କରିବୁ। ସାଙ୍ଗମାନେ, ମୁଁ ଏବେ ପୁରୀ ବଡ଼ଦାଣ୍ଡରେ ଅଛି। ତ ବଡ଼ଦାଣ୍ଡରେ ଆସିଗଲାଣି। ତ ସବୁ କାଉରିଆ ଭାଇକି ଦେଖି ରହୁଛି। ସବୁ କାଉରିଆ ଭାଇମାନେ ଜଳ ଲଗେଇକି ଆସିଲେଣି ମହାଦେବକୁ। ସମସ୍ତେ ଯାଉଛନ୍ତି। ଏଠି ପୁରୀ ବଡ଼ଦାଣ୍ଡ ଶ୍ରୀମନ୍ଦିର ବି ଦେଖାଗଲାଣି। ଏଠି ପୁରା ପାଖରେ ଆମେ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ। ବଡ଼ଦାଣ୍ଡ ଆସିଛୁ, ଏବେ ପୁରୀ ଶ୍ରୀମନ୍ଦିର ଦର୍ଶନ କରିକି ଯିବୁ। ଏବେ ଚାଲିଲି, ଶ୍ରୀମନ୍ଦିର ବି ପାଖେଇ ଆସିଲାଣି। ତାପରେ ଫୋନ୍ ବି ସୁଇଚ୍ ଅଫ୍ ହେଇଯିବ, ଆଉ ଫୋନ୍ ରଖା ହେଇପାରିବ ନା ପୁଅ, ଫୋନ୍ ସୁଇଚ୍ ଅଫ୍ ହେଇଯିବ। ମୁଁ ଆଗକୁ ଆଗକୁ ଯାଉଛି, ଦେଖ ଦି ଜଣ ଆଗ। ବାଏ ବାଏ ନା ଆସୁଛୁ ଲୋକ। ତ ଆମେ ହେଲେ ଶ୍ରୀମନ୍ଦିର ପାଖାପାଖି ହେଇଗଲାଣୁ। ସିଂହ ଦ୍ୱାର ପଶିବା ପୂର୍ବରୁ ଫୋନ୍ଟାକୁ ସୁଇଚ୍ ଅଫ୍ କରିକି ରଖିବୁ, ଷ୍ଟାଣ୍ଡରେ ରଖିଦେଇକି ଯିବୁ। କାଉରିଆ ଭାଇମାନେ ତାଙ୍କର ସବୁ ରେଡ଼ି ହେଇକିରି ପାଣି ଢାଳିକିରି ଚାଲିଲେ। ବହୁତ କାଉରିଆ ଭାଇ ଅଛନ୍ତି, ବହୁତ କାଉରିଆ ଭାଇ। ତାଙ୍କର ସବୁ ମହାଦେବଠି ପାଣି ଲାଗି କରିକି ମୁଣ୍ଡରେ ଢାଳିକିରି ଗଲେ ସମସ୍ତେ। ଆଜି ପ୍ରଭୁଙ୍କ ଦର୍ଶନ ଯେମିତି କରିକି ଆସିବୁ, ପ୍ରଭୁଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ଦର୍ଶନ କରିବୁ। କେତେ କାଉରିଆ ଭାଇ ସବୁ ଯାଉଛନ୍ତି ପାଣି ଢାଳି। ବହୁତ କାଉରିଆ ଭାଇ ସବୁ ଏବେ ଘରକୁ ଫେରୁଛନ୍ତି। ଯେଉଁମାନେ ପାଣି ଚଢ଼େଇ ସାରିଲେଣି, ସେମାନେ ସବୁ ଫେରୁଛନ୍ତି ଘରକୁ। କେତେ ଭିଡ଼, ବହୁତ ଭିଡ଼। ପ୍ରଭୁଙ୍କର ପୁରୀ ବି ଆସିଗଲେ, ଶ୍ରୀମନ୍ଦିର ପୁରା ପାଖରେ। ପ୍ରଭୁ, ମୁଁ ଆସିଗଲି। ବଡ଼ ଦାଣ୍ଡ ପାଖାପାଖି ଆମେ ହେଇଗଲୁ। ବେଶୀ ତାର ଦେଖେଇ ଦେଉଛି ମୁଁ, ଏପଟରେ ବୁଲେଇ ବୁଲେଇ ସବୁ ଦେଖେଇ ଦେଉଛି। ଶ୍ରୀମନ୍ଦିର ପାଖରେ ସବୁ କାଉରିଆ ଭାଇ ବି ଯାଉଛନ୍ତି। ଦେଖେ। ଝିଅ ଦେଖେ। ଜଗନ୍ନାଥ, ମୁଁ ଯଦି ତୁମ ଝିଅ ହୁଅନ୍ତି। ତ ଫ୍ରେଣ୍ଡ, ସେଠି ସମସ୍ତେ ଅଛନ୍ତି କାଉରିଆ ଭାଇ ସାଙ୍ଗମାନେ। ଦେଖନ୍ତୁ, ସବୁ କାଉରିଆ ଭାଇ ପାଣି ମହାଦେବଠି ଲଗେଇକିରି, ମହାଦେବଠି ଢାଳିକିରି ଆସିଛନ୍ତି ସମସ୍ତେ। ତ ମୁଁ ବି ଆସିଯାଇଛି ଆଜି ପୁରୀ ଶ୍ରୀମନ୍ଦିର। ତ ଆଜି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କାଉରିଆ ଭାଇ ତାଙ୍କର କାଉରିଆ ପାଣି ଉଠେଇ କାଲିଠୁ ଆଜି ମହାଦେବଠି ପାଣି ଲଗେଇଲେ। ସମସ୍ତେ ପାଣି ଚଢ଼େଇ ସାରିକି ରେଷ୍ଟ ନେଉଛନ୍ତି କାଉରିଆ ଭାଇମାନେ ସବୁ। କାଉରିଆ ବୁଲୁ କାଇଁ? ତ କାଉରିଆ ଭାଇମାନେ ତ ସମସ୍ତେ ରେଷ୍ଟ ନେଉଛନ୍ତି। ମୁଁ ବୁଲେଇ ବୁଲେଇ ଦେଖେଇ ଦେଉଛି। ଏଠି ତିନି ରଥ ଆମର ଅଧା ହେଇକିରି ମାନେ ହେଇଯାଇଛି, ଅଧା ଅଧି ଆହୁରି ଅଛି, କଢ଼ା ହେଇଯିବ। ରଥ ତ ସରିଗଲା, ଏବେ ରଥ ଖାଲି ରଥ କପଡ଼ା କଢ଼ା ହେଇଯାଇଛି ରଥ ଉପରେ। ତ ଏଠି ରଥ ଅଛନ୍ତି ଆମର, ସିଂହ ଦ୍ୱାର ସାମ୍ନାରେ ଅଛନ୍ତି ରଥ। ଆଉ ଏଠି ସବୁ କାଉଁରିଆ ଭାଇ ପାଣି ଢାଳିକିରି ରେଷ୍ଟ ନେଉଛନ୍ତି। ଆଉ କିଏ କିଏ ଶ୍ରୀମନ୍ଦିର ଭିତରେ ଅଛନ୍ତି, କେତେ କାଉଁରିଆ ଭାଇ, ସବୁ କାଉଁରିଆ ଭାଇ ଏଠି ଅଛନ୍ତି। ଆଜିର ବ୍ଲଗ୍ଟା ତ ନିଶ୍ଚିନ୍ତ ଭଲ ଲାଗିବ। ଆଜିର ବ୍ଲଗ୍ଟା ତ ନିଶ୍ଚିନ୍ତ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ଆଜି ସୋମବାର। ମୁଁ ମହାପ୍ରଭୁକୁ ଦର୍ଶନ କରିବି ଆଉ ବ୍ଲଗ୍ଟା ବି ଏଠି କରୁଛି ଆଜି। ଗାଡ଼ି ଗୋଟେ ଖୋଲିଗଲା, ଦେଖନ୍ତୁ, ସବୁ ଦୌଡ଼ା ଦୌଡ଼ି ହୋ ହଲ୍ଲା ହେଇକି ଯାଉଛନ୍ତି ବହୁତ। ତ ଆଜି ସୋମବାର ଆଉ ତା ସାଙ୍ଗରେ ମହାଦେବଙ୍କର ବି ଦର୍ଶନ, ତା ସାଙ୍ଗରେ ମହାପ୍ରଭୁଙ୍କର ବି ଦର୍ଶନ। ଏଇଠି ମୁଁ ଦେଖାଇ ଦେଉଛି, ଦେଖନ୍ତୁ ପ୍ରଭୁକୁ, ମାନେ ଶ୍ରୀମନ୍ଦିରକୁ ଦେଖନ୍ତୁ। ବହୁତ କାଉଁରିଆ ଭାଇକି ବି ଦେଖନ୍ତୁ। ଏଠି ତିନି ରଥ ଖୋଲା ହେଉଛନ୍ତି ଧୀରେ ଧୀରେ। ତାପରେ ଏଠି ଆମର ମହାପ୍ରଭୁ ଦର୍ଶନ। ଆଉ ତ ସାଙ୍ଗମାନେ, ଆଜି ତ ମୁଁ ଭିଡ଼ିଓଟା ନିଶ୍ଚିନ୍ତ ସେୟାର କରିବି। ଯଦି ଭଲ ଲାଗିବ ସେୟାର କରିଦେବେ, ଲାଇକ୍ କରିବେ।
ଭିଡ଼ିଓଟା ମୋତେ ନ ସମୟ କମେଣ୍ଟ କରିବେ।
ଏବେ ଆମେ ଘରକୁ ଯିବୁ। ଚାଲିଲୁ ଏବେ ଘରକୁ ଆମେ, ସରିଗଲା ଆମର ଦର୍ଶନ। ଏବେ ତ ଆମ ଦର୍ଶନ ସରିଗଲା, ଆମେ ହେଲେ ଘରକୁ ପଳେଇବୁ। ଦର୍ଶନ ସରିଯାଇଛି, ଏବେ ଆମେ ଘରକୁ ପଳେଇବୁ। ଚାଲ, ସରିଲା ଆମ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ବହୁତ ବଢ଼ିଆ ସେ କଲୁ ଆମେ। ତ ଏବେ ଘରକୁ ଯିବୁ। ଆଉ ବହୁତ ଭିଡ଼ ବି ଥିଲା, ଭିଡ଼ ଭିତରେ ବହୁତ ସୁନ୍ଦର ଦର୍ଶନ କରିଛୁ ଆମେ। ଏତେ ବଢ଼ିଆ ଦର୍ଶନ ଆମେ କରିଛୁ।
Side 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 side.
ପିଲା ହଜି ଯାଇଛି, ମାଇକ୍ରୋ ଡାକି ହଜି ଯାଇଛି, 4 ଘଣ୍ଟା ହେଲାଣି ଖୋଜୁଛି, ପାଉନି।
ଜଣେ କିଏ ଯାଅ।
କୋଉ ବାଟେ ଯିବି?
ଏବେ ସନ୍ଧ୍ୟା ଆଳତି ହେବ ମହାପ୍ରଭୁଙ୍କର। ତ ଏଠି ସନ୍ଧ୍ୟା ଆଳତି ପାଇଁକା ସମସ୍ତେ ଠିଆ ହେଇଛନ୍ତି ଭକ୍ତମାନେ। ଆଉ ଏଠି ମହାପ୍ରଭୁଙ୍କର ଆଳତି ହେବ, ଆଳତି ଆରମ୍ଭ ହେଲାଣି ଆଉ।
ଛିନଛତ୍ର ହେଇଯାଇଛି। ପବନରେ ଚୁଟି ପୁରା ଉଡ଼ିକି ଛିନଛତ୍ର ହେଇଯାଇଛି। ତ ଆମେ ତ ଆସିଥିଲୁ ପୁରୀ ଦର୍ଶନ, ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ବହୁତ ସୁନ୍ଦର ଦର୍ଶନ କଲୁ। ଆଉ କିଏ କିଏ ଆସିଥିଲୁ, କିଏ କିଏ ଆସିଥିଲୁ ଦେଖିକି କୁହ। ଆମେ କିଏ କିଏ ଆସିଥିଲୁ ମହାପ୍ରଭୁ ଦର୍ଶନ କରିବାକୁ? ଝିଅ, ହଁ, ବୁଲୁ, ମୁଁ, ମୋ ସାନ ଭାଇ, ମୁଁ, ମୋ ଝିଆରୀ ମିଶିକିରି ଆସିଥିଲୁ। ଦର୍ଶନ କଲୁ, ଏବେ ଘରକୁ ଫେରୁଛୁ। ମୋ ଚପଲ ଛିଡ଼ି ଯାଇଛି ଏଇଠି, ମୁଁ ଚପଲ ହାତରେ ଧରିକି ନେଉଛି। ଆମ ଭାଇ ଚପଲ ପିନ୍ଧିଛି। ହଁ, ଚାଲ। ହଁ, ବହୁତ ଭିଡ଼ ଅଛି। ଯାହା ବି ହେଲେ ପୁରୀ ସବୁବେଳେ ଭିଡ଼, ଭିଡ଼ ରହୁଛି, ଭିଡ଼ ରହିବ। ଏପଟ, ହଁ, ଏପଟ ଠିକ୍ ଅଛି। ତ ଏବେ ଆମେ ବସ୍ ଧରିବୁ, ବସ୍ରେ ଯିବୁ ଭାରି। 7ଟା 7:30 ଉପରେ ହେଇଗଲାଣି। ତ ଆମେ ବସ୍ରେ ପଳେଇବୁ। ଆସିଥିଲୁ କାରରେ ଆସିଥିଲୁ, ବସ୍ରେ ଯିବୁ ଭାରି। ଆଉ ଝିଅ ହାଇ କହିଦେ। ଓ, ତୁ ବି ହାତ ହଲେଇ ଦେ ନାନୀ। କିଛି ହଲେଇବନି ହାତ ଏକା। ସିଏ ହାତ ଏକା ହଲେଇବନି। ମୁଁ ଗୋଟେ ରୁଦ୍ରାକ୍ଷ ମାଳ ପିନ୍ଧି ଦେଇଛି ଗୋଟେ। ଆଜି ସୋମବାର ବୋଲି ଆସିଛି ପୁରୀ। ମୋ ଚୁଟି ଗୁଡ଼ା କେମିତି ହେଇଯାଇଛି, ଅପରିଷ୍କାର ହେଇଯାଇଛି ମୋ ଚୁଟି ପୁରା ଲୋ। ଗାଡ଼ିର ଶବ୍ଦ ତ ଏତେ ଜୋରେ, ମୁଁ ବି କଥା ଏତିକି ଜୋରେ କହିପାରୁନି। ବହୁତ ଭିଡ଼, ବହୁତ ଭିଡ଼। ଏବେ ବି ସେ ତ ବହୁତ ରାସ୍ତାଘାଟ ସବୁବେଳେ ପୁରୀ ବଡ଼ ଦାଣ୍ଡରେ ସବୁବେଳେ ଭିଡ଼, ସବୁବେଳେ ଭକ୍ତମାନେ ଯିବା ଆସିବା କରନ୍ତି। ତ ମୁଁ ତ ଆଜି ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ହେଇଗଲି। ବହୁତ ବଢ଼ିଆ ସୁନ୍ଦର ଦର୍ଶନ କଲି। ମୁଁ ବହୁତ ସୁନ୍ଦର ଦର୍ଶନ କଲି। ତ ଆମେ ଏବେ ବସ୍ରେ ଯିବୁ। ଆଜି ମୁଁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭଲ ଲାଗିବ ଯଦି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆମେ ଏବେ ଟୋଟୋରେ ଯାଉଛୁ। ଟୋଟୋ ଧରି ପକା ଟିକେ ଟୋଟୋ।